ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବଗିଚାକୁ ଆସିଛି। ଆମ ବଗିଚାରେ ଟମାଟୋ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତୋଳୁଛି। ଦେଖନ୍ତୁ, ଗଛରେ କେତେ ଟମାଟୋ। ମୋର ଗୋଟେ ଛୋଟ ବଗିଚା, ସେଥିରେ ବିଭିନ୍ନ ପ୍ରକାର ଗଛ ଲଗେଇଛି। ଟମାଟୋ ବି ଲାଗିଛି, ଫୁଲ ଗଛ ବି ଲାଗିଛି, ଶାଗ ଲାଗିଛି। ଦେଖନ୍ତୁ, ପାଚିଗଲାଣି। ଲଗେଇବ, ତାପରେ ଫଳ ନେବ, ବହୁତ ଖୁସି ଲାଗେ।
ଏପଟୁ ଗୋଟେ।
ହଁ, ସେତିକି ହେଇଥାଉ, ଆଉ ପୁଣି ପାଚିଲେ ନେବା।
ଚାଲନ୍ତୁ ଦେଖିବା।
ଯେତିକି ଦରକାର ସେତିକି ଆଣିଲି। ଗଛରେ ଥାଉ, ଗଛରେ ପାଚୁଥାଉ ଆଉ ଭଲସେ ନା, ସେଥିପାଇଁ କାମ। ଦେଖନ୍ତୁ, କେତେ ଛୋଟ ଛୋଟ ଗଛରେ ଜିନିଆ ଫୁଲ ଫୁଟିଛି। କେତେ ଛୋଟ ଛୋଟ ଗଛ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ। ବହୁତ ଗଛ ଲାଗିଛି।
ଆଉ ଭଣ୍ଡା ଗଛ।
ଦେଖନ୍ତୁ, କେତେ ଛୋଟ ଗଛରେ ଭଣ୍ଡା। ପୁରା ଛୋଟ ଗଛଟା, ଏଇଟା ନିହାତି 1.5 କିଲୋ ହେବ। ଆଉ ଦେଖନ୍ତୁ, ସଜନା ଗଛ ଲଗେଇଥିଲି, ପତ୍ର କଅଁଳିଲାଣି। ଆଉ ଧନିଆ ପତ୍ର ଦେଖନ୍ତୁ, ଯେତେ ଖାଇଲେ ବି ସେ ସରୁନି, ଯେତେ ଛିଣ୍ଡେଇଲେ ବି ସେ ସେମିତି ପୁଣି ହେଉଛି। ଶାଗ ସବୁ ତୋଳା ହେଲା ଆଜି। ଆଉ ଫୁଲ ଗଛ ହେଇଠି ଏଠି ବି ଲାଗିଛି ଜିନିଆ। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଆଜି ହେଇଛି ଅରୁଆ ଭାତ, ଡାଲି, ଭେଣ୍ଡି ଆମ୍ବୁଲ ସୋରିଷ ବଟା ଦେଇକି ଝୋଳ, ଆଉ ବନ୍ଧାକୋବି ଭଜା, ଦହି, ଟମାଟୋ ଫ୍ରାଏ, ମାନେ ବିନା ଚିନିରେ। ଆଉ ଏଇଟା ହେଉଛି ଦହି କାକୁଡ଼ି ସାଲାଡ଼। ଏଇଟା ମୋ ଲଙ୍କା ଲୁଣ ପିଆଜ। ଆମର ସବୁବେଳେ ଏମିତି। ଆଉ ସନ୍ତୁଳା ହେଇଛି, ଆମେ ତ ସେଗୁଡ଼ା ଖାଉନା। ଆଉ ଭେଣ୍ଡି ଭଜା ହେଇଛି। ହଁ, ଭେଣ୍ଡି ଭଜା ହେଇଛି। ଭେଣ୍ଡି ଭଜା ଆମେ ଖାଉନା, ଭେଣ୍ଡି ଆମ୍ବୁଲ ଝୋଳ ଖାଉ। ସେ କ'ଣ ବସିକି ଗୋଟା ଗୋଟା ମକା ଖାଇ।
ଏଇଟା ମୋର ଏକା, ମୁଁ ଏଇ ଦିଟା ଖାଇବି, ଆଉ କାହାକୁ ଦେବିନି। ମୁଁ ନିଜେ ଆଣିଛି ମାର୍କେଟରୁ, 50 ଟଙ୍କା ଦେଇ ଆଣିଛି।
ତୋର ପାଠ ପଢ଼ିବାର ମୋଟିଭ ନାହିଁ ରେ?
ନା ନା।
ଯାଇଲ କି?
ଉଠ ଉଠ, ଷ୍ଟାର୍ଟ ହେଲା।
ତରଭୁଜ ବି ଖାଇଲେନି ବା।
ଷ୍ଟାର୍ଟ ହେଲା।
ଶୁଣୁନ, ତରଭୁଜ ବି ସେ ଖାଇଲେନି।
ଆଉ
ନା, ଗଳେଇ ଦେଲା ଲୋ, ଗଲା।
ମୁଁ ବେଶୀ ସମୟ ହାତ ଦେଖେଇବି ନା, ସେ ଛୋଟ ଛୋଟ ହେଲା।
ଛୋଟ ମାନେ ଗୋଟେ ଥର।
ଏତେ ଏତେ ଫୁଲେଇ।
ଛୋଟ ଛୋଟ ଲେଖା।
ତମେ ଆଜି ତିନିଟା ସିନା ଅସଲି ଜବରଦସ୍ତ ଖାଇବ, କାଲି
1 2 3 4 5।
ସବୁ ଯାକ ମୋର ପାଇଁ ନୁହଁ।
ଆଉ
ତୁ ବେଶୀ କଥା କହ। ହଁ, ତୁ ବେଶୀ କଥାବାର୍ତ୍ତା କର।
ତ ଖାଇସାର।
ଏବେ ବେଶୀ କହ।
ଖାଇସାର।
ପାଣି ପାଣି।
ଛେନା ଖାଉଛି ସୁଲୁ, ଛେନା ଖାଉଛି।
ଛେନା ଖାଇ ପାଣି ପିଅନ୍ତିନି।
ଛେନା ଖାଇ ପାଣି ପିଅନ୍ତି।
ଢୋକିବି କେମିତି?
କି ଖାଇବା
ଜଲ୍ଦି, 1 2 3 ଷ୍ଟାର୍ଟ। ନା, ଆଉ ମୁଁ ବେଶୀ ନାହିଁ, ମୁଁ 3 ଘଣ୍ଟା ପରେ ମୁଁ ଥୋଇ ଦେଇକି ଯିବି।
ଟିକେ ପାଣି ଟିକେ ନେଇଯାଅ।
ଆରେ, ଛେନା ଖାଇ ପାଣି ପିଅନ୍ତିନି।
ପାଣି ପିଅନ୍ତିନି କି ଖାଇବା ପୂର୍ବରୁ ବି ପାଣି ପିଅନ୍ତିନି।
ମୁଁ ଢୋକିବି କେମିତି?
ଯିବରେ।
ଏଇଆକୁ ଏଇନା ପନିର କରିଦଉଛି, ତାକୁ ଛାଣିକି ଖାଇଦେବେ।
Happy birthday Sulu, happy.
Hello, ପାଣି ପିଇକି ଢୋକିଲା। ଦେହ ଖରାପ ହବ। ଦେ, ଥରଟା ଖାଇଦେ, ତା ଥରଟା ଦିଅ।
ରୋକ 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 ରୋକ।
ପାଣି ପଳେଇଲା ଯାଉନି।
କିଛି ପାଣି ପଳେଇଲା, ଛେନା ଯାଉନି।
ହଁ, ତୁ କ୍ୟାମେରା ଧର।
ଆଉ ତୁ କ୍ୟାମେରା ଧର। ଦେଖ, ସେ ଖାଇଦବ। ସେ ତାକୁ ବିଷ ଦେଲେ ବି।
ହାପି ବାର୍ଥଡେ ଲୋପା।
କଲରା ଦେଲେ ତାକୁ, ସେ ଖାଇଲା।
ଦେଖ, ଶିଖ ଟିକେ ହେଲା।
ଦେଖିଲୁ, ତୁ କିନ୍ତୁ କଥା ମାନିଲୁନି।
ଆଉ ଦେଖ।
ଏମିତି ସବୁ ହଅନ୍ତି।
ଦେଖ, ଗୁଡ।
ନିଅ ନିଅ।
Good girl, ready ready.
ସେଇ ତରଭୁଜ ଟିକେ ନାକୁରୁ କରିଦେଇଥିଲି ବା ନା।
ବିନ୍ଦାସ, ଭେରି ଗୁଡ। ଦୀପା ମୂଷା।
କାଦୁଅ।
ମୋ ହାତକୁ ଫୋନ୍ ଆସିଛି। ମତେ ବୁଲି ବୁଲି ସମସ୍ତେ ଭିଡ଼ିଓ କରି। ହଁ, ଓହୋ, କି କଷ୍ଟ। ତାପରେ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋପାମୁଦ୍ରା ବର୍ତ୍ତମାନ ବାଲକୋନି ତଳକୁ ଡେଉଁଛନ୍ତି। ଆଉ ସେ ଡେଇଁଲେ କୋଉଠି ପଡ଼ିବେ ଜାଣିଛନ୍ତି? ଏଇଠି।
ସେଗୁଡ଼ାକ ଛୋଟିଆ ଗପଟେ କହୁଛି। ପୁରା ପୂର୍ବକୁ ଫେରିଯିବା। ସେତେବେଳେ କ'ଣ ଥିଲା? ଋଷି ମହର୍ଷି ସେତେବେଳେ ଗୁରୁକୁଳ ମାନେ ଗଛ ମୂଳରେ ଶିକ୍ଷା ନେଉଥିଲେ। ତାଙ୍କର ଯିଏ ଗୁରୁ ଥିଲେ ବା ଯେଉଁ ଆମର ଋଷି ମହର୍ଷି ଯେଉଁମାନେ ସବୁ ଥିଲେ, ସେମାନେ ଶିକ୍ଷାଦାନ କରୁଥିଲେ। ସେଇଠି ମୁଁ ଯାଉଛି। ଏମିତି କିଛି ବର୍ଷ ପୂର୍ବେ, ବହୁ ବର୍ଷ, ବହୁ ଯୁଗ କଥା ମୁଁ କହୁଛି, ବହୁ ବର୍ଷ ପୂର୍ବେ ଏମିତି ଯେତେବେଳେ ହଉଥିଲା, ଗୋଟେ ଜାଗାରେ ଯଜ୍ଞ ହଉଥିଲା। ଯଜ୍ଞ ହେବା ଭିତରେ ଯଜ୍ଞରେ ମନ୍ତ୍ର ଉଚ୍ଚାରଣ ହବ। ମନ୍ତ୍ର ଉଚ୍ଚାରଣରେ ସେଠି କ'ଣ ହୁଏ? ଯାହା ଯାହା ମନ୍ତ୍ର ପାଠ ହୁଏ, ସେଇଠି ଥାଏ ଗୋଟେ ଗଛ ଗୋଟେ ଥିଲା। ସେ ଗଛ ଉପରେ ଗୋଟେ ଶୁଆଟେ ବସିଥିଲା। ସେ ଶୁଆଟି ମନ୍ତ୍ର ପାଠ କରେ। ଯାହା ଯାହା ମାନେ ମନ୍ତ୍ର ପାଠ କରିକି ସେ ଯଜ୍ଞ କୁଣ୍ଡରେ ମାନେ ଯଜ୍ଞ କରନ୍ତି, ସେଇ ସବୁ ମନ୍ତ୍ର ସେ ଶୁଆଟି ଶୁଣୁଥିଲା। ତ ସେଇ ସମୟରେ କ'ଣ ହେଲା, ଗୋଟେ ଯୋଉ ସନ୍ନ୍ୟାସୀ ମାନେ ଥିଲେ, ଭାରି ଇଚ୍ଛା କଲେ ସେ ଶୁଆଟିକୁ ବନ୍ଧନ କରିବା ପାଇଁ, କାହିଁକିନା ସେ ଶୁଆଟି ଭାରି ଭଲ ଲାଗିଛି। ସେ ଶୁଆଟିକି ଶେଷରେ କ'ଣ କରିଛନ୍ତି? କୌଶଳ କ୍ରମେ ତାକୁ ବନ୍ଧନ କରିଛନ୍ତି। କେମିତି ନା ତାକୁ ଗୋଟେ ପଞ୍ଜୁରୀ ଭିତରେ, ଗୋଟେ ଲୁହା ପଞ୍ଜୁରୀ ଭିତରେ ତାକୁ ରଖିଲେ। ଆଚ୍ଛା, କିଛି ଦିନ ରଖିଲା ପରେ ତାଙ୍କ ସେ ଶୁଆ ସହିତ ଭାରି ଗପସପ ହେଲେ। ଯାହା ଯାହା କହୁଥିଲେ ସେ ଶୁଆଟି ତା ଉଚ୍ଚାରଣ କରୁଥିଲା। ତ କିଛି ଦିନ ଭିତରେ ସେତେବେଳେ ସେ ରାଜା ମହାରାଜା ମାନଙ୍କର ସମୟ, ତାଙ୍କର ଗୋଟେ ଗୁମାସ୍ତା ଆସିଥିଲେ। ସେଇ ଗୁରୁକୁଳ ଆଶ୍ରମକୁ ଆସିଥିଲେ। ଯେମିତି ଏଠି ଗୋଟେ ଅଛି, ଗୁରୁକୁଳ ଆଶ୍ରମ ଆସିଥିଲେ। ଶୁଆଟିର କଥା ଶୁଣି ସିଏ ମଧ୍ୟ ଲୋଭି ଯାଇଥିଲେ। ସିଏ ସେ ସନ୍ନ୍ୟାସୀଙ୍କୁ କହିଥିଲେ, "ଶୁଆଟି ମତେ ଦିଅ।" ଯେତେବେଳେ ସେ ଶୁଆଟି ରାଜାଙ୍କ ଗୁମାସ୍ତା, ତାକୁ କିଏ ମନା କରିବ? ସେ ଶୁଆଟିକି ସେ ସେଠୁ ନେଇକି ଆସିଛନ୍ତି। ସିଏ କ'ଣ କଲେ? ଯେହେତୁ ଟିକେ ଧନୀ ଟିକେ ଥିଲେ, ତେଣୁ ସେ ଲୁହା ପଞ୍ଜୁରୀରୁ ତାକୁ ରଖିଲେ କୋଉଥିରେ? ଗୋଟେ ଚାନ୍ଦି ପଞ୍ଜୁରୀରେ ରଖିଲେ। ହେଲା, ଗୋଟେ ଚାନ୍ଦି ପଞ୍ଜୁରୀରେ ତାକୁ ରଖିଲେ। ରଖିଲା ପରେ ସିଏ ତାଙ୍କ ସହିତ ସେମିତି ବହୁତ କଥା ହୁଅନ୍ତି, ସେ ତାର ଉଚ୍ଚାରଣ କରେ। ସେଇ ସମୟ ଭିତରେ ସେ ଶୁଆଟିକି ଧରିକି ସେ କ'ଣ କଲେ? ରାଜାଙ୍କ ଦରବାରକୁ ଗଲେ ଯେ ଏମିତି ଦେଖ ମହାରାଜ, ଇଏ ଗୋଟେ ଶୁଆ ଗୋଟେ ମୁଁ ପାଇଛି, ଏମିତି ସନ୍ନ୍ୟାସୀଠୁ ମୁଁ ଆଣିଛି। ସେ ଶୁଆଟି ଯାହା ବି ପଚାରିବେ, ଏ ଶୁଆ ତାର ଉତ୍ତର ଦେବ। ତ ଏଇ ଭିତରେ କ'ଣ ଅଛି, ସେ ମହାରାଣୀ ତାଙ୍କର ସେଇ ଶୁଆ ପ୍ରତି ଲୋଭେଇ ଯାଇଛନ୍ତି। ତ ସେ କ'ଣ କଲେ? ସେ ଗୁମାସ୍ତାକୁ କହିଲେ ଯେ ଶୁଆଟି ମତେ ଦିଅନ୍ତୁ। ଯେହେତୁ ମହାରାଣୀ କହୁଛନ୍ତି, ଗୁମାସ୍ତାକୁ ମନା କରିବେ? ସେଇଠୁ କ'ଣ କଲେ? ଶୁଆଟି ତାଙ୍କୁ ଦାନ କଲେ। ତ ଏଠି କ'ଣ ହେଲା? ସେ ଶୁଆଟିକୁ ରଖିଲେ କୋଉଥିରେ? ଯେହେତୁ ସେ ଆହୁରି ଆହୁରି ମଧ୍ୟ ଧନଶାଳୀ ଥିଲେ, ସେ ମହାରାଣୀ ତାକୁ କ'ଣ କଲେ? ଗୋଟେ ସୁନା ପଞ୍ଜୁରୀରେ ରଖିଲେ। ଥିଲା କୋଉଠି ପ୍ରଥମେ? ଲୁହାରେ, ଲୁହା ପଞ୍ଜୁରୀରେ, ତାପରେ ଚାନ୍ଦି ପଞ୍ଜୁରୀରେ, ତାପରେ ସୁନା ପଞ୍ଜୁରୀରେ। ଆଚ୍ଛା, କିଛି ଦିନ ରଖିଲା ପରେ ସେ ରାଜା ଭାରି ଦୟାଳୁ ଥିଲେ।
ଯେମିତି ଏଠି ଗୋଟେ ସତ୍ସଙ୍ଗ ଭଳିଆ ଗୋଟେ ଲାଗୁଛି ମତେ, ବା ଯେମିତି ଅଛି ସତ୍ସଙ୍ଗ ସେମିତି ଅଛି। ସେ ସତ୍ସଙ୍ଗ ମାନେ ଆମର ଯେହେତୁ ପ୍ରଜାମାନଙ୍କ ପାଇଁ, ସେ ପ୍ରଜାମାନଙ୍କ ପାଇଁ ସତ୍ସଙ୍ଗ କରିବା ପାଇଁ ସେ ବ୍ୟବସ୍ଥା କଲେ ରାଜା। ପ୍ରତ୍ୟେକ ମାସରେ ଗୋଟିଏ ଥର ସତ୍ସଙ୍ଗ କରିବେ। ସେ ସତ୍ସଙ୍ଗରେ ଏମିତି ବହୁତ ଲୋକ ଆସନ୍ତି, ଆଉ ଜଣେ ସନ୍ନ୍ୟାସୀ ମଧ୍ୟ ସେ ସତ୍ସଙ୍ଗକୁ ଡାକନ୍ତି। ସେ ସନ୍ନ୍ୟାସୀ ପ୍ରତି ମାସରେ ଗୋଟେ ଥର ଆସେ, ଲୋକଙ୍କ ସହିତ କଥା ହୁଅନ୍ତି। କଥା ସରିବା ଭିତରେ ଏଇ ଟିକେ ନଜର କରିବେ ହେଲା, କଥା ସରିବା ଭିତରେ ସେ ସନ୍ନ୍ୟାସୀ ଜଣେ, ଯେ ସାଧୁ ଜଣେ ଆସିକିରି କହନ୍ତି, ସବୁ ସରିଲା ପରେ କହନ୍ତି, "ହରି ମିଲେ ତ ବନ୍ଧନ ଛୁଟେ।" କଣ? ହରି ମିଲେ ତ। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଶୁଆଟି ଉପରେ ଥାଏ, ସେ କହେ, ସାଙ୍ଗେ ସାଙ୍ଗେ କହେ, "ये ସାଧୁ ବାବା झूठा है।" କଣ? ଯେତେବେଳେ ଏମିତି ଗଲା ଗୋଟେ ମାସ, ଦ୍ୱିତୀୟ ମାସରେ ଆସିଲେ, ସେ ସବୁ ସରିଲା, କଥା ସରିଲା। କଥା ସରିବା ଭିତରେ ସେଇ ଜିନିଷ କହିଲେ, "ହରି ମିଲେ ତ।" ଶୁଆ କଣ ଆନ୍ସର ଦିଏ ଶୁଣିକି? ଏମିତି ଦି ତିନି ଥର, ଚାରି ଥର ସରିଲା ପରେ ସେ ସାଧୁ ଭାରି ମନ ଖରାପ ହେଇଛି। ସିଏ ତାଙ୍କ ଗୁରୁକୁ ଯାଇ କହିଛି ଯେ, କହିଛନ୍ତି ଯାଇକି ଯେ ଏମିତି ଏମିତି ମୁଁ ସେ ରାଜା ଦରବାର ଯାଏ, ଗପ ସରେ, କଥା ରଖି ସାରିଲା ପରେ ମୁଁ କହେ, "ହରି ମିଲେ ତ ବନ୍ଧନ ଛୁଟେ।" କାହିଁକି ଜାଣି ସେ ଶୁଆକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ କହେ କଣ ଏ ସାଧୁ ବାବା ଛୁଟାଏ, ତାର କାରଣ ମୁଁ ପାଉନି। ସେ ଯେତେବେଳେ କହି ତାଙ୍କ ଗୁରୁକୁ ଯେ ଆସନ୍ତୁ, ଆର ସମାଧାନ କିଛି କରନ୍ତୁ, ନହେଲେ ମୁଁ ଆଉ ସେଠିକି ଯିବି ନାହିଁ। ତ କଣ ହେଲା, ଗୋଟେ ଦିନ କଥା, ସିଏ ଆଉ ତାଙ୍କ ଗୁରୁ ଆସିଲେ। ସେ ଆଶ୍ରମ ସରିଲେ, ସବୁ ସରିଲା, ଦେଖିଲେ କିଛି କଥା ସହିତ ବହୁତ ବଢିଆ ଚର୍ଚ୍ଚା କରୁଥିଲେ। କିନ୍ତୁ କଣ ହବ, ସେଇ ଜିନିଷ ଯେତେବେଳେ କଥା ସରିବ କଣ କହନ୍ତି ନା, ହରି ମିଲେ ତ। କିନ୍ତୁ ସେଇ ସମୟ ସେ ଶୁଆ କଣ କହେ? ସବୁ ସରିଲା, ତାଙ୍କୁ ମଧ୍ୟ ବହୁତ ଖରାପ ଲାଗେ ଯେ ତାଙ୍କ ଗୁରୁ ଆସିଥିଲେ। ସବୁ ସରିଲା ପରେ ସେଇ ଶୁଆ ପାଖକୁ ଯାଇଛନ୍ତି ସେ ମହାଗୁରୁ, ଯାଇକି ପଚାରିଛନ୍ତି, କିଛି କାନରେ କହିଛନ୍ତି, ଶୁଣିଛନ୍ତି। ଶୁଣିବା ଭିତରେ ଶୁଆଟିକି କିଛି ଶବ୍ଦ କହିଛନ୍ତି କିଛି ସେ, କାରଣ ସେ ଶୁଆଟି ବୁଝୁଛି, କାରଣ ନ ବୁଝିଲେ କହିବ କେମିତି? ସେ ତାଙ୍କ ଗୁରୁ ଯିଏ, ସେ ଶୁଆ ସହିତ କିଛି କଥା ହେଇଛନ୍ତି। କଥା ହେଲା ଭିତରେ ତା ପରଦିନ ପଳେଇ ଆସିଯାଇଛି। ପରଦିନ ଆସିବା ଭିତରେ ମହାରାଣୀ ଆସିଛନ୍ତି, ଦେଖିଲେ ସେ ଶୁଆଟି ଏମିତି ଶୋଇଛି। ଯେତେବେଳେ ଶୋଇଛି, ହଲଚଲ ହଉନି। ସେ ମହାରାଣୀ କଣ କରୁଛି? ଶୁଆଟି ମରିଯାଇଛି। ଆଚ୍ଛା, ସେଇ ସମୟରେ କଣ ହେଲା, ସେ ଦେଖିଲେ, ମାନେ ଭାରି ଭଲ ପାଆନ୍ତି ସେ ରାଣୀ, ଭାରି ଭଲ ପାଆନ୍ତି ତାକୁ, ତାକୁ ଖାଦ୍ୟ ପାଣି ଯାହା ଦଉଛନ୍ତି ସେ କିଛି ନଉନି। କିନ୍ତୁ ଯେତେବେଳେ ଖୋଲିଦେଲେ, ଖୋଲିଦେଲେ ସେ ଶୁଆଟି କଣ ହେଇଛି? ଉଡ଼ିଗଲା। ଉଡ଼ିକିରି ଗଛରେ ବସିଲା। ଶୁଆଟି କଣ କହିଥିବ? ନା, ଏଇଠି ହେଲା କଥା। ଶୁଆଟି ବହୁତ ଖୁସିରେ କହିଲା ଯେ ଗୁରୁ ମିଲେ ତ
ବନ୍ଧନ
ଛୁଟେ। ତେଣୁ ଯଦି ଗୁରୁ ଶ୍ରେଷ୍ଠ। ତେଣୁକରି ଏଇ ଯୋଉ ଦେଖୁଛ ତମ ଆଖି ଆଗରେ, ଏ ସବୁ ହଉଛନ୍ତି ଗୁରୁ।